ନାଣ୍ଡୁ ଗୋଟେ ଇଏ ନୁହଁ, ନାଣ୍ଡୁ ଗୋଟେ ବ୍ରାଣ୍ଡ।
କଣ ବ୍ରାଣ୍ଡ? ମୋ ବ୍ରାଣ୍ଡ ନା ମୋ ପ୍ୟାଣ୍ଟ ତ ସେଇଟା। ନାଣ୍ଡୁ ବାବୁ ଗୋଟେ ବ୍ରାଣ୍ଡ ମୋ ବାଳ। ଚାଲ।
ନାଣ୍ଡୁ ଆଗରେ ଯଦି ଛିଡା ହେଇଯିବ, ମୂର୍ତ୍ତି ପକେଇବ ସେ ଆଗରେ।
ଗାଣ୍ଡୁ ବାବୁ, ତମକୁ ଯଦି ସେ ମୁତୁଥିବେ ସେ ଲେଡିଜ ମାନେ, ନହେଲେ ଆମ ପୁଣିଆ ଲୋକ ହେଇଥିଲେ ନା ପୁରା ପ୍ୟାଣ୍ଟ ଖୋଲିକି ମୁହଁର ମୁତି ଦେବେ। ଏଇଟା ଜାଣିଛ ନା ଭଲ ଭାବେ? ତମେ ସେଇ ଲେଡିଜଙ୍କ ପାଖରେ ଦାଦାଗିରିଟା ବାହାଦୁରଟା ଦେଖେଇବ, ଆଉ ନହେଲେ କାହା ପାଇଁ ନେ। ସେଇ ନିରୀହ ନରୀ ପଣ୍ଡାକୁ ମାରିକି ବହୁତ ବଡ ବଡ କାମ, ବାଳ କାମ କରିଦେଲ, ବୁଝିଲ ନା? ବ୍ରାହ୍ମଣ ବିଚାରଟାକୁ ତ ଅଭିଶାପ ପଡିବ ରେ, ଆହୁରି ଶନି ଦଶା ପଡିବ। ହଁ, ବାଳ ଛୁରୀ ପକେଇବ, ମୁତି ପକେଇବ।
ମୋ ଅଫିସ ଭିତରେ ପଶିକି ଛିଡା ହେଇକି ତମର କଥା କହିଦବ, ମୁଁ ତା ଘରେ ଚାକିରି କରିବି ଯାଇକି।
ଖାଲି କଣ ସେଇ ଲେଡିଜଟା ତମକୁ ମାନେ ଇଏ କରୁଛନ୍ତି ନା? ଯେତିକି ଲେଡିଜଙ୍କ ସହ ତମେ ଯୋଉ ହଇରାଣ କରୁଛ, ସେମାନେ ଯୋଉ ବାଇଟ୍ ଦଉଛନ୍ତି, ସେଗୁଡ଼ା କଣ ମିଛ ନା? ଏଇ ଗୋଟିଏ କଥା ହଉଛି କଣ ଜାଣିଛ ନା? ପ୍ୟାକେଟ ଗରମ, ବ୍ଲାକ୍ ମନି ଗୁଡାକ ଫୁଲ ରଖିଛ, ଆଉ ସେଇଥିପାଇଁ ଦାଦାଗିରିଟା ଦେଖୁଛ। ଏ ଦେଖୁନ କଣ କହିଲା ରେ ମା, ତମେ କହୁନ।
ଆଜ୍ଞା, ଡାଇରେକ୍ଟ କହିଲେ, ଖାଲି କହିଲେ ନୁହେଁ, ମୋତେ ଅଫର କଲେ, ପଇସା ଯାଚିଲେ ଆଜ୍ଞା।
ଭଉଣୀ, ତମକୁ ଯଦି ଗୋଟେ ଦିନ ପାଇଁ ତମକୁ ଆଇନ ତମ ହାତକୁ ଛଡାଯିବ, ତମେ କଣ କରିପାରିବ ସେଇଟା କୁହ ତ ଏଇ ଶଳା ନାଣ୍ଡୁଟାକୁ।
ମୋତେ ଖାଲି ଗୋଟେ ଦିନ ପାଇଁକି ଯଦି ଆଇନ ମୋ ହାତକୁ ଆସିଯାନ୍ତା ନା, ଏଟାକୁ ଫାଶୀ ଦେଇ ଦିଅନ୍ତି ମୁଁ, ଶଳା ଶୈତାନ ନେଇକି।
ବାବୁ, ଦେଖିଲ ତ, ପୁରା ଫାଶୀ ଦେବା ପାଇଁ ମାନେ ସେ ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ କଣ କରିଥାନ୍ତି ଜାଣିଛ ନା? ପୁରା ଉଲ୍ଟା ନଟିକି ଦେଇକି ଲଙ୍କା ଧୁଆ ଦେଇଥାନ୍ତି, ଆଉ ଗାଣ୍ଡିଆଠୁ ପୁରା ଗୋଟେ ବାଁସ ପୁରେଇ ଦେଇଥାନ୍ତି। ଆମ କାମ ଏ ଲେଡିଜଟା ବୋଲିକି ସେ ଫାଶୀ ଦେବା କଥା କହିଲା, ନହେଲେ ଆମର ପୁରା ଛିଞ୍ଚତ୍ରା ମାଡ଼ ଭାଇ, ପୁରା ପକ୍କା କଥା। ମାଲିକ ମାଲିକ ଗେଣ୍ଡା, ତମକୁ ଏତେ ଖରାପ କହୁଛନ୍ତି, ତଥାପି ହଉନି ନା?
ଖରାପ ଆହୁରି କଣ ଖରାପ କହୁନା, ମୋର କିଛି ହବାର ନାହିଁ।
ଓ ନାଣ୍ଡୁ ବାବୁ, କେତେ ନମ୍ବର ବେହିଆ ତମେ? ମାନେ ଏତେ ଖରାପ କହିଲା ପରେ ଆହୁରି କହୁଛ ଯେ ନା ଖରାପ ନା। କଣ ଭାବୁଛ ନିଜକୁ ତମେ? କଣ ମାନେ ଭଗବାନ ହେଇଗଲ ନା? ଯାତ୍ରା ପାଟ ତିନିଟା ଯାତ୍ରା ପାଟର ମାଲିକ ହେଇଗଲ ବୋଲି ପୁରା ନିଜକୁ ଭଗବାନ ମାନିନେଲ? ଗର୍ବ ସହିବନି, ଶନି ଦଶା ପଡିଯାଇଛି ନାଣ୍ଡୁ ବାବୁ, ସେ ସୁଧୁରିଯ। ଏବେ ବି ମୁଁ କହୁଛି ସୁଧୁରିଯ। ଆହୁରି ଏବେ ତ ଓଡ଼ିଶା ଲୋକଙ୍କୁ ଯଦି କରିବ ନା, ବା ଯେତିକି କାମ କରୁଛନ୍ତି ତମ ପାଟିର ଯଦି ସେମାନଙ୍କୁ ଏବେ ହଇରାଣ କରିବ ନା, ବହୁତ ହଇରାଣ ହେଇଯିବ ତମେ। ଲାଷ୍ଟକୁ ବଡ଼ ଦାଣ୍ଡରେ ଯାଇକି ଭିକ ମାଗିବ। ଏତିକି ମାନେ ଇଏ କର, ଭଗବାନଙ୍କୁ ମାନ। ଶନି ଦଶା ପଇଲାଣି ତମ ଉପରେ, ତାକୁ ଟିକେ ମାନେ ଟିକେ ଇଏ କରିକି ଚାଲ, ନହେଲେ ଶହେ ଶହେର ନାମ ନବ।
ଆହୁରି ଅଛନ୍ତି କିଛି ଲୋକ, 1.5 କୋଟି ଟଙ୍କା ମୋର ବାହାରେ ପଡ଼ିଛି। ଯେତିକ ଲୋକ ନ ଦେବା ପାଇଁ ଚାହୁଁଛନ୍ତି, ଏଇସବୁ କଥା କରିବାକୁ ଚାହିଁବେ।
ଟଙ୍କା ଘମଣ୍ଡଟାକୁ ଛାଡ଼ି ଦିଅ, ତମ ପାଇଁ ସେଇଟା 1.5 କୋଟି ହେଲା। ଟଙ୍କା ଘମଣ୍ଡଟାକୁ ଛାଡ଼ି ଦିଅ, ଭଲର ବଞ୍ଚ। ଲୋକମାନେ ଯୋଉଟା କାମ କରୁଛନ୍ତି ତାକୁ ନିଜ ପରିବାର ଭଳି ମାନ। ଆଉ ନହେଲେ ଏମିତି ସାତ ପାଞ୍ଚର ଗଲଣି ଆଉ ପୁରା ପଳେଇବ ଆଉ।
ଟଙ୍କା ଦୟାକରି ହାତ ଯୋଡ଼ି ଆପଣ ମିଡ଼ିଆ ମାଧ୍ୟମରେ କହୁଛି, ଯେଉଁ ଟଙ୍କା ମାନେ ଆପଣ ରଖିଛନ୍ତି, ଯେଉଁମାନଙ୍କୁ ମୁଁ ମନା କରିଛି ରଖିବିନି, ସେମାନେ ଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ବି ନେଇଛନ୍ତି, ସେମାନେ ଯଥାଶୀଘ୍ର ଫେରାନ୍ତୁ।
ଧମକ ଦେଲା ପୁଣି କ'ଣ ମାଗୁଛ? ଦେଇଛ, ତମ ପାଟିର କାମ କରୁଛନି, ଆଉ ସେଇଟାକୁ ତମେ ନରମ ପୁଣିଆ ମାଗିବ, ଆଉ ଧମକ ଯଥା ଶୀଘ୍ର ନଦେଲେ କ'ଣ ବାଳ ଉପାଡ଼ି ପକେଇବ? ଏମିତି ଦେଖ, ତମ ଉପରେ ଯେତିକି କେସ୍ ଚାଲାଣି, ଖାଲି ଓଡ଼ିଶା ପୋଲିସ ଚୁପ୍ ହେଇକି ବଇଛନ୍ତି। ଆଉ ଯଦି ଟିକିଏ ଗୋଟେ କଥା ନାଣ୍ଡୁ ବାବୁ ଜାଣିଛନ୍ତି ନା, ସାରଥୀ ବାବା ଠାରୁ କ'ଣ ତମେ ବଡ଼ ବ୍ରାଣ୍ଡ ନା କ'ଣ କହୁଛ? ସାରଥୀ ବାବା ପୁଣିଆ ଲୋକ ଯେ ଜଗନ୍ନାଥ ମାନେ ବଡ଼ ଦାଣ୍ଡରେ ରଥ ଚଲେଇଥିଲା, ଗର୍ବ ଭାଙ୍ଗି ହେଇଥିଲା, ଗର୍ବ ଦେଖେଇଥିଲା, ଗର୍ବ ଭାଙ୍ଗିଦେଲେ ଭଗବାନ। ଜାଣିଛ ନା ତା ଅବସ୍ଥାଟା କ'ଣ ହେଇଥିଲା? ଘୁଷାରି ଘୁଷାରି ପୋଲିସ ବାଲା ନେଇଥିଲେ। ଆଉ ସେମିତି ନ ହଉ, ତମକୁ ସେଇ ରାଜରାସ୍ତାରେ ଭୁବନେଶ୍ୱର ଉପରେ ଗାଣ୍ଡିର ଲଙ୍କା ଧୁଆ ଦେଇକି ମାଡ଼ ମାରିକି ଯେତେବେଳେ ଜେଲ୍ ନେବେ, ସେତେବେଳେ ଜାଣିବ ଯେ ତମ ବ୍ରାଣ୍ଡଟା କ'ଣ।
ଇଏ କ'ଣ ଜଣେ ଝିଅ? ଆମ ପାଖରେ ଅଛନ୍ତି 100 150 ଲେଖା ଝିଅ, 500 ଲୋକ ସେଠି ଅଛନ୍ତି। ପଡ଼ିଆଟାରେ ହେଉଛି, ପଡ଼ିଆଟା ତାକୁ କୁଣ୍ଢେଇ ପକେଇଲେ ମୋ ଶହ ଶହ ଲୋକ ସେଠି ଡ୍ୟାନ୍ସ କରୁଥିବେ, ଆର୍ଟିଷ୍ଟ ନାଚ କରୁଥିବେ, ସବୁ ସେଠି ଚଲାବୁଲା। ସେଠି ଲୁଚା ଚପା ନାହିଁ। ଆପଣମାନେ ବି ଯାଇଛନ୍ତି, ଦେଖିଛନ୍ତି କୋଉଭଳିଆ ଜାଗା ସେଟା।
ହୁଏତ 500 ନୁହେଁ, 10,000 ଝିଅ କାମ କରିପାରନ୍ତି, କିନ୍ତୁ ସବୁ ଝିଅ ତ ସେମିତି ନୁହେଁ। ତା ଭିତରୁ ଯୋଉ ଝିଅ ଗୁଡ଼ାକ ସଚୁଟ ବା ନିଜ ଇଜ୍ଜତକୁ ବଞ୍ଚାଇବା ପାଇଁ ଚାହାନ୍ତି, ସେମାନେ ହିଁ ତ ତମ ନାଁର କମ୍ପ୍ଲେନ୍ ଦଉଛନ୍ତି ନା। ଆଉ ଯିଏ ପଇସା ମାନେ ପ୍ରିୟ ହେଇଥିବ, ସେମାନଙ୍କୁ ପଇସା ଖୋପାଡ଼ି ଦଉଛ ତାଙ୍କ ମୁହଁକୁ, ସେ ଚୁପ୍ ହେଇକି ରହିଯାଉଛନ୍ତି। ଆଉ ଯୋଉ ଝିଅ ଭଲ ହେଇଥିବ, ସେ କାହିଁକି ତାଙ୍କ ଇଜ୍ଜତଟାକୁ ସେମାନେ ଦେଖିବେ, ଆଉ ତମ ପୁଣି ନାଳୁଆ ଲୋକଙ୍କ ପାଖରେ ସେ ଇଏ ହେଇକି ରହିବେନି ନା କ'ଣ କହୁଛନ୍ତି ଭାଇମାନେ? ଭାଇମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମିଷ୍ଟର ମୁଖୁରିଆ, ଏ ଭିଡ଼ିଓଟି କେମିତି ଲାଗିଲା? ସବସ୍କ୍ରାଇବର, ଲାଇକ୍, ସେୟାର, ବେଲ୍ ଆଇକନ୍ଟା ବି ଦବାଇ ଦେବେ। ମୁଁ ରହିଲି, ବାଇ ବାଇ, ଟାଇ ଟାଇ।